ଜମ୍ମୁ କାଶ୍ମୀର ଅନନ୍ତନାଗର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ କାହାକୁ ବି ଛଡ଼ାଯିବ ନାହିଁ, କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସାଉଦି ଆରବ ଗସ୍ତରେ ରହିଥିବା ପ୍ରଧାନମନ୍ତ୍ରୀଙ୍କୁ ମିଳିସାରିଛି ଏ ଖବର। ଆଉ ଏହା ସହିତ ଗଭୀର ଶୋକ ବ୍ୟକ୍ତ କରିବା ସହିତ ସେ କହିଛନ୍ତି ଯେ କାହାକୁ ବି ଛଡ଼ାଯିବ ନାହିଁ, ଯେଉଁମାନେ ବି ଏ ଘଟଣା ପଛରେ ରହିଛନ୍ତି। ତେବେ କେବଳ ଯେ ପ୍ରଧାନମନ୍ତ୍ରୀ ନୁହନ୍ତି, ଏହା ସହିତ ଅନ୍ୟ ଦେଶର ନେତାମାନେ ମଧ୍ୟ ସମବେଦନା ଜଣାଇଛନ୍ତି। ତେବେ ଏଭଳି ଆତଙ୍କବାଦୀ ଆକ୍ରମଣ ଆଜି ଘଟିଥିଲା, ଯେତେବେଳେ ପହଲଗାମରେ ପର୍ଯ୍ୟଟକମାନେ ବୁଲୁଥିଲେ ଆଉ ହଠାତ୍ ସାମ୍ନାକୁ ଚାଲି ଆସିଥିଲେ, ଆଖିବୁଜା ଗୁଳି ଚଳାଇଥିଲେ ଆତଙ୍କବାଦୀ। ତେବେ ଅନ୍ୟପଟେ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ସହିତ ଅନ୍ୟ ଆର୍ମିର ଟିମ୍ର ବାଟାଲିୟନ ମଧ୍ୟ ଉପସ୍ଥିତ ହୋଇ ରହିଛନ୍ତି। ତେବେ ଅନ୍ୟପଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କେହି ପର୍ଯ୍ୟଟକ ଜମ୍ମୁ କାଶ୍ମୀରର ଏହି ସ୍ଥାନକୁ ଯାଇଥାନ୍ତି, ତେବେ ଏହି ନମ୍ବର ଗୁଡ଼ିକରେ ସେମାନେ ଯୋଗାଯୋଗ କରିପାରିବେ। ତେବେ ଅନ୍ୟପଟେ ବାଲେଶ୍ୱର ରେମୁଣା ଅଞ୍ଚଳର ଯୁବକ ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ହେଲ୍ପଲାଇନ୍ ଯୋଗେ ଫୋନ୍ କରିବାରୁ ତାଙ୍କ ମୃତ୍ୟୁର ଖବର ବି ଦିଆଯାଇଛି। ତେବେ ହେଲ୍ପଲାଇନ୍ ନମ୍ବର 9596777669 ଏବଂ ଏହା ସହିତ 01932225870 ରହିଛି। ତେବେ ଦେଖିବାକୁ ବାକି ରହିଲା ଏବେ ଭାରତ ଏବଂ ଆର୍ମି ତରଫରୁ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିଭଳି ନ୍ୟାୟ ମିଳୁଛି ନିଜ ପରିବାର ସହିତ ବୁଲିବାକୁ ଯାଇଥିବା ସେଇ ସବୁ ପର୍ଯ୍ୟଟକମାନଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।